ସାଧା ତଡ଼କା ବାଲା ହାଫ୍, ଅଣ୍ଡା ତଡ଼କା ବାଲା ଗୋଟେ ହାଫ୍, ଚଣା ମସଲା ବାଲା ଗୋଟେ ହାଫ୍। ଆପଣଙ୍କର ନାନ୍ ଗଲା 12ଟା, ଛଅଟା।
ହଁ, କହିଲା ନିଆଳି ଛେନା ମୁଁ 2 ଥର ପକେଇ ସାରିଲେ ଆଉ ପକେଇ ପାରିବିନି।
ଭେଜ୍ ତଡ଼କା ରହିଲା ଗୋଟେ, ମସରୁମ୍ ଚିଲି ଗୋଟେ ରହିଲା, ଚିକେନ୍ ଚିଲି ଗୋଟେ ରହିଲା, ଆପଣଙ୍କ ଚିକେନ୍ କଷା ତିନିଟା ରହିଲା।
ତଡ଼କା ଟିକେ ଭଲ ହେଇଛି ମଟନ।
Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ସୋ ହୋପ୍ ଆପଣମାନେ ଜାଣିପାରୁଥିବେ ଯେ ଆମେ ଏବେ କେଉଁଠି ଅଛୁ। ସୋ ଆମେ ଏବେ ଆସି ପହଞ୍ଚୁ ତିର୍ତ୍ତୋଲରେ। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଯେ ଆମେ ଅଛୁ ମାଉସୀ ମା ହୋଟେଲରେ। ବାକି ଦୋକାନ ବନ୍ଦ କଲା ପରେ ଆଜି ଆମର ଜଣେ ବଡ଼ ଭାଇ ଆଉ ସମସ୍ତେ ସାଙ୍ଗମାନେ ତା ପୁରା ଫ୍ଲେଭରରେ କାଶ ହେଲା, ସାଙ୍ଗମାନେ ପ୍ଲାନ୍ କଲୁ ଆସିବା ପାଇଁ ମାଉସୀ ମା। ବାକି ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ ମାଉସୀ ମାରେ ଆଣ୍ଡ ସେମାନେ ଆସି ପହଞ୍ଚିଲେଣି। ଯିବା ଭିତରେ କ'ଣ ସବୁ ଖାଇବା ପିଇବା ହେଇଛି, କ'ଣ ସବୁ ବ୍ୟବସ୍ଥା, ଯିବା ଦେଖିବା। ଭାଇ ବି ଆସିଛନ୍ତି ଆମ ବଡ଼ ଭାଇ ଖାଇବା ପାଇଁ। ଚାଲ, ଭିତରେ ଥିବେ ଆଉ ଏ ଗାଡ଼ି ନାହିଁ ତ ଏ ଆଗକୁ ପଳ। ସୋ ତିର୍ତ୍ତୋଲରେ ଆଜି ଆମର ଗଜଲକ୍ଷ୍ମୀ ପୂଜା ପାଇଁ ମେଲୋଡ଼ି ହେଉଛି, ସେଥିପାଇଁ ସମସ୍ତେ ସିଆଡ଼େ ପଳେଇଛନ୍ତି। ବାକି ଆମେ କୁଆଡ଼େ ପଳେଇଲେ ସମସ୍ତେ?
ନମସ୍କାର, ନମସ୍କାର।
ଫୋନ୍ କର।
ସାର୍, ଚିକେନ୍ ପିଆଜ ଲଗେଇଦେବ, ପିଆଜ ନାନ୍ ଦେଇକିରି ପିଆଜ ଲଗେଇଦେବ।
ଭାଇ, ତମର କ'ଣ ଚିକେନ୍ ନା ଭେଜ୍? ତମେ କାର୍ତ୍ତିକ ମାସରେ ଖାଉନଥିଲ ବା?
ଘରେ କାଟିବା।
କୁଆଡ଼େ ହେଲେ ସବୁ, କୁଆଡ଼େ ହେଲେ? ଆସ, ବାହାରକୁ ପଳେଇ ଆସ। ସୋ ଆମେ ତାଙ୍କ କିଚେନ୍ ଭିତରକୁ ଯାଇଥିଲୁ, ବାକି ତାଙ୍କର ଓନର୍ ନାହାନ୍ତି ବୋଲି ସେ ମନା କଲେ ନ ଯିବା ପାଇଁ। ବାକି ଏନିୱେ ତାଙ୍କର ଯାହା ସିଷ୍ଟମ୍, ସୋ ଆମେ ତା ଦେହରେ କିଛି କହିବାର ନାହିଁ। ତ ମେଲୋଡ଼ି ଦେଖିବାକୁ ପଳେଇଛନ୍ତି। ଏ ଆଇଲା ଗୋଟେ ଗାଡ଼ି।
ସେ କହିଲା ନିଆଳି ଛେନା ମୁଁ 2 ଥର ପକେଇ ସାରିଲେ ଆଉ ହବ ନାହିଁ।
ପଚାରି ଯାଇଥିଲ?
ହଁ, କହିଲା ନିଆଳି ଛେନା ମୁଁ 2 ଥର ପକେଇ ସାରିଲେ ଆଉ ପକେଇ ପାରିବିନି।
ଯାଇଥିଲ କହିଲେ କି ବୁଲିବା କଥା ଆଉ ମୁଁ ଦେଖିବାର ଥିଲା, ତମେ ସନ୍ଧ୍ୟାବେଳକୁ ଦୋକାନ ବନ୍ଦ କରିଦେଲେ 2 ଥର ଦେଖିଥାନ୍ତ।
କଣ ୟୁଟ୍ୟୁବ ଭିଡ଼ିଓ ହଉଛି ନା?
ଯିବୁ ୟୁଟ୍ୟୁବ୍ ଆଉ। ସେ କୁଆଡ଼େ ଗଲେ?
ସିଏ ବା ତା ଗାଡ଼ିଟା ଆଣିକି ଆଇଲା ତ।
କ'ଣ ତମ ଦୋକାନରେ ନା କ'ଣ ଆଜି ତମ ହୋଟେଲରେ? ହଁ। ନାଇଁ, ସାନ ଭାଇ ବି ନାହିଁ। ନାଇଁ, ମୁଁ କିଚେନକୁ ଯାଇଥିଲି।
ଦେଖେ, ଗାଡ଼ି 20ରେ ଆସିକିରି ବି ଆମେ ଆଗ ଆସି ପହଞ୍ଚିଲୁ।
ଆମେ ଆଗ, ଆମେ ତାଙ୍କ ଘରକୁ
ଗଲୁ। ତେବେ ଯୋଉଠି ଯାହା କର, ଗାଡ଼ି 20ରେ ଆସିକିରି ବି 20ରେ ଆଗ ପହଞ୍ଚିଲୁ।
ଦିଟା ଗାଡ଼ି କାଇଁ ଆଣିଲ? ଦିଟା ଗାଡ଼ି ଆଣିଲ?
ସେ ନବ କଟକ ଯିବ।
ଭ୍ଲଗିଂ ଚାଲିଛି, କୋଉଠୁ ଆରମ୍ଭ କଲୁ?
ଏଇଠୁ।
ହଉଛି ବା।
ଅରୁ ନାନ ହଉଛି ବା। କୋଉଠି ବସିବା?
4 2 ହେଇଯିବ, ଗୋଟାଏ ଚାନ୍ସ କରିବା, ଥଣ୍ଡା ଲାଗୁଛି।
6 ଜଣ ହେଇଯିବ। ଏ ଚିଆ ଦୋକାନ ମୋର ଏଇଟା ହେଇଯିବ ବା।
ଆଉ ଗୋଟେ ଦରକାର ନା।
ଭଲ ଗୋଟେ ଉଠେଇ ଦେ, ଛାଡ଼ିଦେବା ତାଙ୍କୁ।
ଆଜ୍ଞା।
ଆପଣଙ୍କ ଗୋଟେ ରହିଲା ଭେଜ୍ ତଡ଼କା ରହିଲା ଗୋଟେ, ମସରୁମ୍ ଚିଲି ଗୋଟେ ରହିଲା, ଚିକେନ୍ ଚିଲି ଗୋଟେ ରହିଲା, ଆପଣଙ୍କ ଚିକେନ୍ କଷା ତିନିଟା ରହିଲା।
ତଡ଼କା ଟିକେ ଭଲ ହେଇଛି, ମଟନ ଝୋଳ ଟିକେ ମାରିକି ଟିକେ କରିବେ।
ସାଧା ତରକାରୀ ମଟନ୍
ନାଇଁ, ସାଧା।
ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଅଣ୍ଡା ତଡ଼କା।
ଅଣ୍ଡା ତରକାରୀ ଭଲ ହେଇଛି, ଚିକେନ୍ ଝୋଳ ଟିକେ ମାରିବେ, ମଟନ ଝୋଳ ମାରିବନି।
ଆଜ୍ଞା, ମଟନ୍ କଷା ହେଲା।
ତମର ଆଉ କଣ? ସେତିକିରେ ହେଇଯିବ ତମର। ତମେ ସାଧା ଲୋକ, ତମେ ଏତେ କଣ ଖାଇବ?
ମସଲା କୋଲ୍ଡ ଡ୍ରିଙ୍କସ୍।
ସାଧା ଲୋକ ସିଏ ସେତିକିରେ ଖାଇବ। ଆଇଁଷ ଆମେ ଆହୁରି କଣ ଖାଇବୁ ଆଇଁଷ?
ପାମ୍ପଡ଼।
ନାଇଁ, ସେଟା ଆଉ।
ଆମେ ତ ସେଦିନ ଯୋଉଠି ଯାଇଥିଲେ, ଆଉ ନେଇ ଯାଇଥିଲୁ ଯୋଉଠି।
କଣ କିଛି ଖରାପ ହେଲା? ତୁଫାନ ଭାଷଣ ମାରୁଛି। ତାକୁ ପଚାରିଲୁ ଶାଢ଼ୀ କାହା ପାଇଁ କିଣିଥିଲା। ଚିଲେଇଲେ ଗୋଟେ କି ମୁଁ କହିଲି ଗୋଟେ କି ଚିଲେଇଲା।
ଏଇଟା କ'ଣ ମାଉସୀ ମା ଫେମସ୍, ସମସ୍ତଙ୍କୁ ଦିଆ ହୁଏ?
ଆଜ୍ଞା।
ଗୋଟେ ଭଲ ଚଟଣି ବେଷ୍ଟ, ବଢ଼ିଆ ବାସ୍ନା ହେଉଛି ଚଟଣି।
ଆଜ୍ଞା।
ନା, ଏଇଟା ପୁଦିନା ଧନିଆ।
ଆଉ ଟିକେ ଦେଇଦିଅ।
ଏଇଟା ସମସ୍ତଙ୍କ ପତ୍ରରେ ଆସିବ, ସମସ୍ତେ ପାଟିରେ ଟିକେ ମାରିଦେଲା କାହିଁ?
ଖଟା।
ରହିଗଲାନି ଆଉ।
ତୁ କାହିଁ ରହିପାରିଲୁ?
କୋଉଠି ମୁଁ ଖାଇଛି?
ତୁ କାହିଁ ରହିପାରିଲୁ?
Non veg first.
Chicken କଷା।
ଚିକେନ କଷା 1, 2, 3, ତାପରେ ରହିବ।
ଭାଇ, ଇଏ ଖାଇବନି ଚିକେନ କଷା, ଖାଇଦେଲ, ବୁଲେଇ ଦେଲ।
ଚିକେନ କଷାଟା ବଢ଼ିଆ ହେଇଛି।
ଖାଉନି।
ରସୁଣ
ଇଏ ସବୁବେଳେ ଯୋଉଦିନ ଖାଇବାର ଇଚ୍ଛା ଥାଏ ତୁ ଖାଉନୁ କାହିଁ? ଇଏ କ'ଣ ଭଲ ହେଇଛି, ଇଏ ହେଲା ଭେଜ ଖାଇ।
ମାନେ ମୁଁ ଖାଇବିନି, ମୁଁ ଖାଇବିନି କହିବି ମାନେ ଖାଇବିନି।
ଭେଜ।
ଭେଜ୍।
ଏଇଠି ଦିଅ।
ଏଇଟା ଚିଲି ମସରୁମ୍, ସାଧା ତଡ଼କା।
ସେ
ଆପଣଙ୍କ ଚିଲି।
ତା ଉପରେ ପୁରା ସେ ସିସମି ସିଡ୍ ପକେଇଛନ୍ତି।
ଏଇ ଜିନିଷଟା ରସୁଣ ଯିଏ ନ ଖାଇବ ମୋତେ ଦେଇଦେବ।
Chilli chicken.
ହଁ, ଆଇଁଷ ଖାଇବି, କିନ୍ତୁ ଚିକେନ ଖାଇବ କଣ?
ମନରେ କିଛି ଅଛି।
ଆରେ ମନରେ କିଛି ନୁହଁ, ଆମେ ତାଙ୍କୁ ପଚାରେ 3 ଦିନ ହେଲା ଚିକେନ କଣ୍ଟିନ୍ୟୁ ଖାଇଛନ୍ତି, ସକାଳେ ଖରା ରାତିରେ, ସକାଳେ ରାତିରେ, ଖରାବେଳେ ରାତି, ଏମିତି ଚାଲିଛି ଟୋଟାଲି।
ଖାଉନୁ, ଖା।
ଫ୍ରଣ୍ଟ କ୍ୟାମେରାଟା କରିକି ଭିଡ଼ିଓ କରୁଛୁ। ଏମିତି ତ ଦେଖାଯିବ ଭଲ।
Chilli chicken.
ହଁ, ଆସୁଛି ଆପଣ ବନଉଛି।
ନା, ଗୋଟେ ଲେଖା କରିଦିଅ ପଛରେ।
ନାଇଁ, ପଛରେ ଆପଣ ଖାଇବେ ଦେବି, କାହିଁକିନା ନରମ ହେଇଗଲେ ହାର୍ଡ଼ ହେଇଯିବ। ଏହା ଦେଇନି।
ଭାଇ, ତା କଷା ଟିକେ ଟେଷ୍ଟ କରୁନ।
ହଁ।
ଚିଲି ଚିକେନ ଖାଇଲେ ହବନି? ଗୋଟେ ନାନ୍ ନିଅ।
ହଁ। ଭଲ ହେଇଗଲେ ଅସୁବିଧା ହେଇଯିବ ନା, ଭଲ ହେଇଗଲେ ଅସୁବିଧା ହେଇଯିବ।
ପିଆଜ କାଟିକି ଦିଅନ୍ତୁ।
ଟେଷ୍ଟ କେମିତି ଜଣାଉଛି?
ଟେଷ୍ଟ ବଢ଼ିଆ।
ସାର୍।
କୋଉଦିନ ଭଲ ହେଇନି ବୋଲି।
ସାର୍, ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଅଛି?
ଭଲ ଅଛି।
ଆଉ ଗୋଟେ।
ତୋର କେମିତି ଟେଷ୍ଟ ଭେଜ୍? ଗୁଡୁ?
ସବୁ ବଢ଼ିଆ।
ବଢ଼ିଆ।
ସବୁ ବଢ଼ିଆ ହେଇଛି।
ଭାଇ, ଟେଷ୍ଟ କେମିତି ଚିଲି ଚିକେନ? ବଢ଼ିଆ ହେଇଛି। ସୋ ଖାଇବା ଅଲମୋଷ୍ଟ ସବୁ ବଢ଼ିଆ ମାଉସୀ ମାର। ବାକି ଆମେ ଆଉ ଖାଇବା ଦେଖି ରହିପାରୁନୁ। ସୋ ଖାଇବା ସରିଲା ପରେ ଦେଖା ହେବ, ଚାଲ।
ସାଧା ତଡ଼କା ବାଲା ହାଫ୍, ଅଣ୍ଡା ତଡ଼କା ବାଲା ଗୋଟେ ହାଫ୍, ଚଣା ମସଲା ବାଲା ଗୋଟେ ହାଫ୍, ଆପଣଙ୍କର ନାନ୍ ଗଲା 12ଟା, 6ଟା। Okay sir.
ହଁ, ତୁ ଏତେ ଖାଇ ଦେଇଛୁ ଏକା? ଏଇ, ଏକା ଏତେ ଖାଇ ଦେଇଛୁ?
ମଣିଷ ନା କଣ?
ଆଉ ଆପଣ ଅଧିକା ହେଉଛି ଆଉ ଆପଣ ବୁଝିବା ନାହାନ୍ତି। 920 ଟଙ୍କା।
ତାର ସାମ୍ନା ପଟ ଗେଟ୍ ବନ୍ଦ ହେଇଗଲାଣି, ଟାଇମ୍ 11ଟା ହେଲା, ସେଥିପାଇଁ ଆମେ ଭିତର ପଟ ଦେଇଛୁ। ଭାଇ, ଯାଉଛୁ। ହଁ, ସୋ ଆଜିର ଖାଇବା ପିଇବା କମ୍ପ୍ଲିଟ୍ ଆଉ ବାକି ବହୁତ ବଢ଼ିଆ ହେଲା ଖାଇବା ପିଇବା। ଆଉ ଟିକେ ସର୍ଭିସରେ ମାଉସୀ ମାର ଭୁଲ ଭାଲ ହେଲା, ସେଥିପାଇଁ ଭାଇମାନେ ଆମର ଟିକେ ଟେନସନ୍ ହେଇଯାଇଛନ୍ତି। ତ ସେ ଆସନ୍ତୁ, ଆପଣମାନଙ୍କ ଫିଡ଼ବ୍ୟାକ୍ କହିବେ। ଯିବା।
ହଁ, ଯିବା।
ଭାଇ, ଟିକେ କ'ଣ ଫିଡ଼ବ୍ୟାକ୍ ଟିକେ କ'ଣ କହିଦିଅ।
ଭଲ ହେଲା, ପୁରା ବଢ଼ିଆ, ଏକ ନମ୍ବର ଖାଇବା ସବୁ ହେଲା।
ଆଉ
ଯିଏ ବି ଯୋଉଠି ଥିବେ, ସମସ୍ତେ ଆସିବେ ମାଉସୀ ମା ଖାଇବା ପାଇଁ।
ଚାଲ।
ନାଇଁ।
ଇଏ ହେଉଛନ୍ତି ମାଉସୀ ମାର ଫାଉଣ୍ଡର।
ଭଲ, ବଢ଼ିଆ ସବୁ ଖାଇବା ସବୁ ଭଲ ହେଇଥିଲା।
ସର୍ଭିସ୍ ବି ବହୁତ ବଢ଼ିଆ।
ସର୍ଭିସ୍ ବି ବହୁତ ବଢ଼ିଆ।
ବାକି ଟେଷ୍ଟ?
ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ। ଆଉ ଲୋକେସନଟା ଦେଇଦିଅ।
ହଁ।
ଲୋକେସନଟା।
ହଁ, ଲୋକେସନ୍ ସମସ୍ତେ ଜାଣିଛନ୍ତି ପାଖାପାଖି। ତିର୍ତ୍ତୋଲର ଆମର ଲକ୍ ବଜାର ପରେ ପରେ ଅଛି ମାଉସୀ ମା। ଆଉ ଆଙ୍କର କନ୍ଦରପୁରରେ ବି ଆଉ ଗୋଟେ ବ୍ରାଞ୍ଚ ଅଛି। ବାକି ଏଇଟା ନୂଆ ବ୍ରାଞ୍ଚ ହେଇଛି 2 ମାସ ହେବ। ସୋ ସମସ୍ତେ ଆସନ୍ତୁ ଆଉ ବହୁତ ବଢ଼ିଆ ଖାଇବା ଚାଲିବ। ଯିବା। ସୋ ଆଜିର ବ୍ଲଗ୍ କମ୍ପ୍ଲିଟ୍। ଖାଇବା ପିଇବା ବହୁତ ବଢ଼ିଆ ମଜା ହେଲା ଆଉ ବହୁତ ମସ୍ତି ବି ହେଲା। ସୋ ଯିବା ଗୋଟେ ବାଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ହେବ ଆଣ୍ଡ ବାହାରିବା। ସୋ ଚାଲ, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Take care, bye.